Hello everyone, welcome to this video. ଆଜି ଆମେ ଏହି ଭିଡ଼ିଓରେ ଇଂଲିଶର ଗୋଟିଏ ନ୍ୟୁଜ୍ ପେପରର ଛୋଟିଆ ଆର୍ଟିକାଲଟିଏ ପଢ଼ିବା, ଠିକ୍ ଅଛି? ଆଣ୍ଡ ଏହି ନ୍ୟୁଜ୍ ପେପର ଆର୍ଟିକଲ ଥ୍ରୁରୁ ଆମେ ଇଂଲିଶର ଫଙ୍କସନ୍କୁ ବୁଝିବା ଆଣ୍ଡ ଏହା ସହିତ କିଛି ଭୋକାବୁଲାରୀକୁ ମଧ୍ୟ ବୁଝିବା ପାଇଁ ଟ୍ରାଏ କରିବା, ଠିକ୍ ଅଛି? ଧୀରେ ଧୀରେ ଆମେ ଗ୍ରାଜୁଆଲି ଛୋଟିଆ ଛୋଟିଆ ଆର୍ଟିକଲଠୁ ପୁରା ଏଡ଼ିଟୋରିଆଲ ପର୍ଯ୍ୟନ୍ତ ଆମେ ଯାଇପାରିବା, ଠିକ୍ ଅଛି? ଆଣ୍ଡ ଏହି ନ୍ୟୁଜ୍ ପେପର ପଢ଼ିବା ଦ୍ୱାରା ଆମର ବେନିଫିଟ୍ ହେବ ଏହା, ଇଂଲିଶ ଗ୍ରାମାରକୁ ବି ଆମେ ଭଲ ଭାବରେ ବୁଝିପାରିବା, ଠିକ୍ ଅଛି? ଆମର କମ୍ପ୍ରିହେନ୍ସିଭ୍ ରାଇଟିଂ ଆଣ୍ଡ କମ୍ପ୍ରିହେନ୍ସିଭ୍ର ସଲ୍ୟୁସନ୍ ମଧ୍ୟ ଆମେ କରିପାରିବା, ଠିକ୍ ଅଛି? ତ ଆଜିର ନ୍ୟୁଜ୍ଟି ହେଉଛି, ହେଡ଼ଲାଇନ୍ସ ହେଉଛି, "In Koraput a district level inter school competition, inter school solo competition was held." Okay, ମନେ ରଖିବା ସବୁବେଳେ ଗୋଟେ ନ୍ୟୁଜ୍ ପେପରର ହେଡ଼ଲାଇନ୍ସ ଇନଡେଫିନାଇଟ୍ ଟେନ୍ସରେ ହିଁ ରହିବ। In Koraput, in Koraput means in ହେଉଛି ଗୋଟେ ବିଗ୍ ପ୍ଲେସ୍ ପାଇଁ ଆମେ ୟୁଜ୍ କରନ୍ତି, ଏଟ୍ ସ୍ମଲ୍ ପ୍ଲେସ୍ ପାଇଁ ୟୁଜ୍ କରନ୍ତି। ଓକେ, ଇନ୍ କୋରାପୁଟ ମିନ୍ସ କୋରାପୁଟରେ। ମୁଁ ପୁରା ଡିଟେଲି କହୁଛି, ଆରାମସେ ବୁଝିବା। A district level inter school solo competition was held. Always ଗୋଟେ ସେଣ୍ଟେନ୍ସ ଯେତେବେଳେ ପଢ଼ିବା, ସେଇ ସେଣ୍ଟେନ୍ସର ଭର୍ବକୁ ଫୋକସ୍ କରିବାର ଅଛି। ସେଇ ସେଣ୍ଟେନ୍ସର ଭର୍ବ ହେଉଛି କ'ଣ? ୱାଜ୍। ଦେନ୍ ଏହି ୱାଜ୍ ପରେ ହେଲ୍ଡ ଅଛି, ମିନ୍ସ that is verb ଥ୍ରୀରେ ଅଛି। ଓକେ, ହୋଲ୍ଡ ହେଉଛି verb one, okay, and hold verb two ହେଉଛି held and verb three also held, means was plus verb three କେତେବେଳେ ଆମେ ୟୁଜ୍ କରନ୍ତି? ପେସିଭ୍ରେ ୟୁଜ୍ କରନ୍ତି। Means a district level inter school solo. What is the meaning of solo? ଏହି ସୋଲୋର ମିନିଂ ହେଉଛି ଯେତେବେଳେ ଜଣେ ପର୍ସନ୍ ଏକାକୀ ପରଫର୍ମାନ୍ସ କରିବ, ଠିକ୍ ଅଛି? ସୋଲୋ ମାନେ ଏଥିରେ କୌଣସି ବି କମ୍ପାନୀ ଦେବା ପାଇଁ ଆଉ କେହି ରହିବ ନାହିଁ। Okay, a district level inter school solo competition, it means ଜିଲ୍ଲା ସ୍ତରୀୟ, ଓକେ, ଅନ୍ତଃ ଜିଲ୍ଲା ସ୍ତରୀୟ ବିଦ୍ୟାଳୟର ସୋଲୋ କମ୍ପିଟିସନ୍, ଏକାକୀ ଯେଉଁ ପ୍ରତିଯୋଗିତା ହୁଏ, ତାହା ଅନୁଷ୍ଠିତ ହେଲା। ଅନୁଷ୍ଠିତ ହେଲା ମାନେ କ'ଣ? ଅନ୍ୟମାନଙ୍କ ଦ୍ୱାରା, ମାନେ ଯେଉଁ ଅନୁଷ୍ଠିତଟା ହେଇଛି, ଏଇ ଯେଉଁ district level inter school solo କମ୍ପିଟିସନ୍ଟା ନିଜେ ଏକ୍ସନ୍ ହେଇନାହିଁ। ଓକେ, ଏଇଟା କ'ଣ? ଏଇଟା ହେଉଛି ଅବଜେକ୍ଟ। ଏହାର ସବଜେକ୍ଟ ହେଉଛି ଷ୍ଟୁଡେଣ୍ଟମାନଙ୍କ ଦ୍ୱାରା କିମ୍ବା ଯେଉଁମାନେ ବି ଅର୍ଗାନାଇଜ୍ କରିଛନ୍ତି ସେମାନଙ୍କ ଦ୍ୱାରା, that is organized or held ଆମେ କହିପାରିବା। କ୍ଲିୟର ବୁଝିଗଲା? ଅଲୱେଜ୍ ଗୋଟେ ନ୍ୟୁଜ୍ ପେପରର ହେଡ଼ଲାଇନ୍ସଟି ଆମେ ଇନଡେଫିନାଇଟ୍ ଟେନ୍ସରେ ହିଁ ପାଇବା। କ୍ଲିୟର? ଦେନ୍ ଯିବା ଆମେ ପୁରା ନ୍ୟୁଜ୍ର ଡିଟେଲ୍ସକୁ। ଅଲୱେଜ୍ ଗୋଟେ ସେଣ୍ଟେନ୍ସ ସବଜେକ୍ଟ, ଦେନ୍ ଗୋଟେ ଭର୍ବ ଆଣ୍ଡ ଦେନ୍ ଗୋଟେ ଅବଜେକ୍ଟକୁ ନେଇ ଗୋଟେ ସେଣ୍ଟେନ୍ସ ଆମେ ପାଇବା। ଓକେ, ଯାହା ବି ଆମର ଆର୍ଟିକଲ୍ସଟି ରହିବ, ଯାହା ବି ଆମର ନ୍ୟୁଜ୍ଟି ରହିବ, ସେଇ ନ୍ୟୁଜ୍ରେ ପ୍ରଥମ କଥା ହେଉଛି, ଯଦି ଗୋଟେ ନ୍ୟୁଜ୍ର ଲାଇନ୍, it means ଗୋଟେ ସେଣ୍ଟେନ୍ସ ଯଦି ଆମକୁ ଲମ୍ବା ହେଉଛି, ସେଇଟାକୁ ଆମେ ସ୍ପ୍ଲିଟ୍ କରିଦେବା। ଓକେ, ଭାଗ ଭାଗ କରି ଯଦି ଆମେ ପଢ଼ିବା, ଆମ ପାଇଁ ବହୁତ ଇଜି ହେବ। ଆଣ୍ଡ ଆମେ ଫୋକସ୍ କରିବା, that is ସେହି ଯେଉଁ ସେଣ୍ଟେନ୍ସର ଭର୍ବ ପାର୍ଟଟିକୁ। ମୁଁ ବାରମ୍ବାର କହୁଛି, ଆଜିର ଆମର ଫୋକସ୍ ରହିବ ସେହି ସେଣ୍ଟେନ୍ସଟିରେ ଥିବା ଭର୍ବ ପାର୍ଟଟିକୁ। ଓକେ, କୋରାପୁଟର ନ୍ୟୁଜ୍। ଦେନ୍ ଯିବା, the district level inter school solo competition has been held at Government Girls High School in Koraput. Okay, the district level inter school solo competition has been, is a has been held, that is the important part. Has been held means what? Has then verb 3 ଯଦି ଆସିବ, that is perfect tense, but ଯେତେବେଳେ has been held ହେଇଯାଉଛି, that is ସେଇ ଯେଉଁ perfect tense ର passive voice ରେ ଆସୁଛି। Okay, at Government Girls High School in Koraput. Simply ବୁଝିବା, କୋରାପୁଟ ଡିଷ୍ଟ୍ରିକ୍ଟରେ ଥିବା ଗଭର୍ଣ୍ଣମେଣ୍ଟ ଗର୍ଲସ ହାଇସ୍କୁଲରେ। କ୍ଲିୟର ବୁଝିହେଲା? କୋରାପୁଟ ମାନେ ସବୁବେଳେ ସେଣ୍ଟେନ୍ସର ପଛପଟରୁ ପଢ଼ି ପଢ଼ି ଆସିବା। ଅନ୍ତଃ ଜିଲ୍ଲା ସ୍ତରୀୟ, ଓକେ, ବିଦ୍ୟାଳୟରେ ସୋଲୋ କମ୍ପିଟିସନ୍ଟି କୋରାପୁଟ ଡିଷ୍ଟ୍ରିକ୍ଟରେ ଥିବା ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ହୋଇଛି ନୁହଁ, ହୋଇଯାଇଛି, ଏଇ ସେନ୍ସରେ ବୁଝିବା। କ୍ଲିୟର ବୁଝିହେଲା first sentence? Then for the past 2 years. For ଆମେ କେତେବେଳେ ୟୁଜ୍ କରନ୍ତି? ଗୋଟିଏ ପିରିୟଡ଼ ଅଫ୍ ଟାଇମ୍ ପାଇଁ ଆମେ ଫର୍ ୟୁଜ୍ କରିବା। ବଟ୍ ସିନ୍ସ କେତେବେଳେ ୟୁଜ୍ କରିବା? ଯେତେବେଳେ that is ଗୋଟେ ଏକ୍ଜାକ୍ଟ ଟାଇମ୍, ଗୋଟିଏ ପାର୍ଟିକୁଲାର ଟାଇମ୍ ପାଇଁ ଅର୍ ଗୋଟେ ପଏଣ୍ଟ ଅଫ୍ ଟାଇମ୍ ପାଇଁ ଆମେ ସିନ୍ସ ୟୁଜ୍ କରିବା। ଓକେ, ଫର୍ ଆଣ୍ଡ ସିନ୍ସର ବ୍ୟବହାର ଅଲୱେଜ୍ ଆମେ ପ୍ରେଜେଣ୍ଟର ପରଫେକ୍ଟ କଣ୍ଟିନ୍ୟୁ ଟେନ୍ସ କିମ୍ବା ପାଷ୍ଟର ପରଫେକ୍ଟ କଣ୍ଟିନ୍ୟୁ ଟେନ୍ସ ଆମେ ୟୁଜ୍ କରନ୍ତି। ଠିକ୍ ଅଛି? କ୍ଲିୟର ବୁଝିହେଲା? For the past 2 years, it means ଅତୀତରେ, ମାନେ ପାଷ୍ଟ ମାନେ କ'ଣ? ବିଗତ 2 ବର୍ଷର ବା ବିଗତ 2 ବର୍ଷ ହେଲା, ଏଇ ସେନ୍ସରେ। No competition has been held between COVID scourge. Okay, ଏଇ ଯେଉଁ କୋଭିଡ଼ର ମହାମାରୀ ମଧ୍ୟରେ କୌଣସି ବି କମ୍ପିଟିସନ୍ ହୋଇନାହିଁ। କ୍ଲିୟର? ବୁଝିଗଲା? ଏଇ ଯେଉଁ କୋଭିଡ଼ର କଟକଣା ମଧ୍ୟରେ କୌଣସି ବି କମ୍ପିଟିସନ୍ ହେଇନାହିଁ 2 ବର୍ଷ ହେଲା, ଏଇ ସେନ୍ସରେ ବୁଝିବା। ଓକେ, ଏଇଠି ମଧ୍ୟ କ'ଣ ଆସିଲା ଆମର? ହ୍ୟାଜ୍ ବିନ୍ ହେଲ୍ଡ ଆସିଲା, ମିନ୍ସ that is ପେସିଭ୍ରେ ହିଁ ଅଛି। କ୍ଲିୟର? ବୁଝିଗଲା? ଦେନ୍ ଯିବା next. The competition is being held, again ଆସିଗଲା। The competition is being held means that is present କଣ୍ଟିନ୍ୟୁର passive. ପୁରା ଆମେ କହିପାରିବା ପୁରା ଆମର ସେଣ୍ଟେନ୍ସ ସବୁ ପେସିଭ୍ ଫର୍ମାଟ୍ରେ ହିଁ ଅଛି। Is being held this year as the corona virus is under control. Okay, ଯେମିତି କରୋନା ଭାଇରସ୍ ଅଣ୍ଡର କଣ୍ଟ୍ରୋଲରେ ଅଟେ ବା ଅଣ୍ଡର କଣ୍ଟ୍ରୋଲରେ ଅଛି, ଠିକ୍ ଅଛି, ବା ହବାରୁ the competition is being held ମାନେ କମ୍ପିଟିସନ୍ ଆୟୋଜନ କରାଯାଉଛି, ଏଇ ସେନ୍ସରେ ପଢ଼ିବା। Because ଏଇଠି କ'ଣ ଅଛି? Is, then being ଆସିଲା, then held this year as the corona virus is under control. Corona virus under control ମାନେ ନିୟନ୍ତ୍ରଣାଧୀନ ହେବାରୁ ଏଇ ଯେଉଁ କମ୍ପିଟିସନ୍କୁ, ଏଇ ଯେଉଁ ପ୍ରତିଯୋଗିତାକୁ ଆୟୋଜନ କରାଯାଉଛି। The competition which, okay, the competition ପରେ ଏଇଠି ଯେତେବେଳେ କମା ଦିଆଗଲା, it means ଏଇ କମ୍ପିଟିସନ୍ ବିଷୟରେ ହିଁ କୁହାଯାଉଛି। Which use କରାଗଲା, ଗୋଟେ relative pronoun, which was held, and ଏଇ ୱାଜ୍ ଆସିଛି କାହା ପାଇଁ? ଏଇ କମ୍ପିଟିସନ୍ ପାଇଁ ଆସିଛି। Which was held, again was plus verb 3, on Monday. It means ସୋମବାର ଦିନ ଏହି କମ୍ପିଟିସନ୍ଟି ଆୟୋଜନ କରାଗଲା। ଦେନ୍ ଏଗେନ୍ କମା ଆସିଲା, means the competition was attended by students. ଏହି କମ୍ପିଟିସନ୍ଟି ଷ୍ଟୁଡେଣ୍ଟସ୍ ମାନଙ୍କ ଦ୍ୱାରା ଆଟେଣ୍ଡାନ୍ସ ହୋଇଥିଲା ବା ହେଲା, ଏହି sense, from various school in the district. Okay, Koraput ଡିଷ୍ଟ୍ରିକ୍ଟର ବିଭିନ୍ନ ସ୍କୁଲର ଛାତ୍ରମାନଙ୍କ ଦ୍ୱାରା ଏହି କମ୍ପିଟିସନ୍ଟି ଆୟୋଜନ କରାଯାଇଥିଲା। କ୍ଲିୟର? ଦେନ୍ ଯିବା। A student from Koraput Government Girls High School, okay, Koraput Government Girls High ସ୍କୁଲର ଜଣେ ଷ୍ଟୁଡେଣ୍ଟ ଓନ୍ ମିନ୍ସ ଭର୍ବ ଟୁରେ ଅଛି, ଜିତିଲା the first place in the competition. ଏହି ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଜଣେ ଷ୍ଟୁଡେଣ୍ଟ ଅଧିକାର କଲା। Because student doer and ସେଇ ଡୁଅରର ଆକ୍ସନ୍ ହେଉଛି କ'ଣ? ଡାଇରେକ୍ଟ ହେବ। It means ଏଇଠି ଆମେ ଭର୍ବ ଟୁ ୟୁଜ୍ କରିବା, that sentence in ଆକ୍ଟିଭରେ ଅଛି। ଓକେ, the student wrote ମାନେ ଲେଖିଲା, the student wrote, verb ଟୁରେ ଏଗେନ୍ ଆକ୍ଟିଭରେ ଅଛି, a lecture on the effects of mobile and internet abuse on students. Okay, the student wrote what? A lecture, ଗୋଟିଏ ଲେକ୍ଚର ଲେଖିଲା, on the effects, ପ୍ରଭାବ ଉପରେ, mobile and internet abuse. Okay, mobile and ଇଣ୍ଟରନେଟ୍ର ଗୋଟେ ଏବ୍ୟୁଜ୍କୁ ନେଇ ଯେଉଁ ପ୍ରଭାବ ରହିଛି, ସେଇ ପ୍ରଭାବ ଉପରେ, ଅନ୍ ଷ୍ଟୁଡେଣ୍ଟସ୍। ଓକେ, ଷ୍ଟୁଡେଣ୍ଟମାନଙ୍କ ଉପରେ କିପରି ଗୋଟେ ମୋବାଇଲ ଆଣ୍ଡ ଇଣ୍ଟରନେଟ୍ର ଏବ୍ୟୁଜ୍ ହେଉଛି, ତାହାର ପ୍ରଭାବ ଉପରେ ସେ ଗୋଟେ ଲେକ୍ଚର ଲେଖିଲା। କ୍ଲିୟର? ଅଲୱେଜ୍ ଭର୍ବକୁ ହିଁ ଆମକୁ ଫଲୋ କରିବାର ଅଛି। She has been nominated for a state level competition. She has been nominated for a state level competition. It means what? She has been nominated means ଏଇ ସେଣ୍ଟେନ୍ସଟି ମଧ୍ୟ ଗୋଟେ ପେସିଭରେ ଅଛି। ସେ କ'ଣ ହେଇଛି ନା ମନୋନୀତ ହେଇଛି। ଓକେ, ସେ ମନୋନୀତ ହେଇଛି, nominated for state level competition ମାନେ ରାଜ୍ୟସ୍ତରୀୟ କମ୍ପିଟିସନ୍ ପାଇଁ। In recent year, okay, in recent year students from Koraput district have been selected, okay, have been selected and awarded nationally. Clear? ଏହାର ଅର୍ଥ କ'ଣ? ଇନ୍ ରିସେଣ୍ଟ ଇୟର୍ ମାନେ ଏହି ବର୍ଷରେ ଷ୍ଟୁଡେଣ୍ଟସ୍ ଫ୍ରମ୍ କୋରାପୁଟ ଡିଷ୍ଟ୍ରିକ୍ଟର students have been selected, again ପେସିଭ୍ରେ ଆସିଲା, ସିଲେକ୍ଟେଡ୍ କରାଯାଇଛି ବା ସିଲେକ୍ଟେଡ୍ ଷ୍ଟୁଡେଣ୍ଟମାନଙ୍କୁ କରାଯାଇଛି ଏବଂ ଆୱାର୍ଡ଼ ମଧ୍ୟ ସେମାନଙ୍କୁ ପୁରସ୍କୃତ ମଧ୍ୟ କରାଯାଇଛି ନ୍ୟାସନାଲି ମାନେ ଜାତୀୟ ସ୍ତରରେ। କ୍ଲିୟର? ବୁଝିଗଲା? Okay, then Koraput district science supervisor Shiva Shankar Patnaik informed about this. Okay, ଏହା ବିଷୟରେ କୋରାପୁଟ ଜିଲ୍ଲାର ସାଇନ୍ସ ସୁପରଭାଇଜର ଶିବଶଙ୍କର ପଟ୍ଟନାୟକ ଇନଫର୍ମ କରିଛନ୍ତି। କ୍ଲିୟର? ତ ଏହା ଥିଲା ଜଷ୍ଟ ଆମର ଗୋଟିଏ ଛୋଟିଆ ନ୍ୟୁଜ୍। I Hope ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। ଆଣ୍ଡ ଏହିପରି ଭାବରେ ଆମେ ଧୀରେ ଧୀରେ ଛୋଟିଆ ଛୋଟିଆ, ପ୍ରଥମେ ଆମେ ଛୋଟିଆ ଛୋଟିଆ ଆର୍ଟିକଲ୍ ଉଠାଇବା ବା ଛୋଟିଆ ଛୋଟିଆ ନ୍ୟୁଜ୍, କିଛି ବି ଷ୍ଟୋରି। ଓକେ, because ଏଇ ଷ୍ଟୋରିଟି କ'ଣ ହେଇଛି ଆମର ପୁରା ପାଷ୍ଟରେ ଅଛି, because ଗୋଟେ ଘଟଣା ଘଟିଲା ଆଣ୍ଡ ସେଇ ଘଟଣାକୁ ଏଇଠି ଏଲାବୋରେଟ୍ କରାଗଲା। ଓକେ।
ଦେନ୍ ଆମେ ଧୀରେ ଧୀରେ କରି ଆର୍ଟିକଲ୍ ଆଡ଼କୁ ଯିବା, it means editorial ମଧ୍ୟ ଆମେ ଷ୍ଟାର୍ଟ କରିବା। ଓକେ,